ନମସ୍କାର, ଫାଲତୁ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାଡ଼ୁଆ ସାମନ୍ତରାୟ। ବର୍ତ୍ତମାନ ନଜର ପକାଇବା ମୁଖ୍ୟ ଖବର। ଗତକାଲି ହୀରାକୁଦରେ ପ୍ରବଳ ବର୍ଷା ହେତୁ ଡ୍ୟାମ୍ ଚାରିପଟେ ଥିବା ସମସ୍ତ ବେଙ୍ଗମାନଙ୍କୁ ପ୍ରବଳ ଥଣ୍ଡା। ମାଇ ବେଙ୍ଗ, କୁଜି ବେଙ୍ଗ, କାଠ ବେଙ୍ଗମାନଙ୍କ ପାଇଁ ସରକାର ଆଜି ଛତା ଘୋଷଣା କରିଛନ୍ତି। ଏପଟେ ପେଣ୍ଠି କୁକୁଡ଼ାମାନଙ୍କ ଧର୍ମଘଟ। ଆସନ୍ତା ଅଗଷ୍ଟ 16ରେ ହେବ ଓଡ଼ିଶା ବନ୍ଦ। କୁକୁଡ଼ାମାନଙ୍କ ଅଣ୍ଡାର ଆକାରକୁ ନେଇ ସାରା ଓଡ଼ିଶାରେ ଆଜି ଅଶାନ୍ତି। ତେଣୁ ସେମାନେ ଆଉ ଅଣ୍ଡା ଦେବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରତିବାଦରେ ପେଣ୍ଠି କୁକୁଡ଼ା ୟୁନିୟନ ଗନ୍ଧା ସାମନ୍ତରାୟଙ୍କ ଡାକରାରେ ଆସନ୍ତା ଅଗଷ୍ଟ 16ରେ ଯଦି ଓଡ଼ିଶା ବନ୍ଦ ନ ହୁଏ, ତେବେ ବିଧାନସଭା ଭିତରେ ପଶି ମୁଖ୍ୟମନ୍ତ୍ରୀଙ୍କୁ ଧକ୍କା ମାରିବେ ବୋଲି ପେଣ୍ଠି କୁକୁଡ଼ାମାନେ ଧମକ ଦେଇଛନ୍ତି। ଜାତୀୟ ପକ୍ଷୀ ଘୋଷଣା ଦାବିରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଲେ ମାଇ ମଶା। ଦୀର୍ଘ 4 ଘଣ୍ଟା ଧରି ରାସ୍ତାରୋକ ଏବଂ ପରିବହନ ବ୍ୟବସ୍ଥା ହୋଇଯାଇଥିଲା ଠପ୍। ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା, ଏଣିକି ଗାଉଁଲି ବୁଲା କୁକୁରମାନେ ନଙ୍ଗଳା ହୋଇ ବୁଲିବେ ନାହିଁ। ସମସ୍ତ ଗାଉଁଲି ଲଙ୍ଗଳା କୁକୁରଙ୍କୁ ନେଇ ମୁଖ୍ୟମନ୍ତ୍ରୀ ଆଜି ଚିନ୍ତିତ। ତେଣୁ ସମସ୍ତ ଅଣ୍ଡିରା ବୁଲା କୁକୁରମାନଙ୍କ ପାଇଁ ଚେନ୍ ଲଗା ଜିନ୍ ପ୍ୟାଣ୍ଟ ଓ ମାଇ କୁକୁରମାନଙ୍କୁ ଇଲାଷ୍ଟିକ୍ ଚଡ଼ି ସହ ଫ୍ରକ୍ ଓ ରାତିରେ ବୁଲାବୁଲି କରିବା ପାଇଁ ଇଲେକ୍ଟ୍ରିକ୍ ଚାର୍ଜ ସର୍ଟ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଛନ୍ତି। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ଏକ ମାଇଜନ୍ଦା ଉପରେ ହେଲିକପ୍ଟର ଖସି ପଡ଼ିଥିଲା। ଘଟଣାସ୍ଥଳରେ ପାଇଲଟଙ୍କ ସମେତ ତିନି ଯବାନଙ୍କ ପ୍ରାଣହାନି, ଅଳ୍ପକେ ବର୍ତ୍ତିଲା ମାଇଜନ୍ଦା। ସେପଟେ ବିଳମ୍ବିତ ରାତିରେ କୁକୁଡ଼ା ଧକ୍କାରେ କରମଣ୍ଡଳ ଏକ୍ସପ୍ରେସ୍ ଲାଇନଚ୍ୟୁତ, ଟ୍ରେନ୍ ଚକ ଲିକ୍, ଡ୍ରାଇଭରଙ୍କ ମୃତ୍ୟୁ ଏବଂ ଇଞ୍ଜିନ୍ ଭାଙ୍ଗିଲା। ଗତକାଲି ରାତ୍ର 9 ଘଟିକା ସମୟରେ ଏକ ମାଇ ଅସରପା ନନ୍ଦନକାନନ ଚିଡ଼ିଆଖାନା ଭିତରେ ପଶି ଦୁଇ ଜଣ ଦନ୍ତା ହାତୀକୁ ମୋଡ଼ି ମାଡ଼ି ପକ୍ଷୀ ତଳେ ପୂରେଇ ନେଇ ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ିଛି। ତେଣୁ ଆଜି ସକାଳୁ ନନ୍ଦନକାନନରେ ଆତଙ୍କ ଖେଳିଯାଇଛି। ଏପଟେ ଏକ ପେଣ୍ଠି କୁକୁଡ଼ାକୁ କମେଣ୍ଟ ମାରି ଦୁଇ ଗଞ୍ଜାକୁ 5000 ଟଙ୍କା ଜୋରିମାନା ସହିତ ଦୀର୍ଘ 10 ବର୍ଷ କାରାଦଣ୍ଡ ଭୋଗିବାକୁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଗତକାଲି ରାତ୍ର ପ୍ରାୟ 1:30 ସମୟରେ ରସୁଲଗଡ଼ ବ୍ରିଜ ତଳେ ଏକ ମାଇ ଛେଳିକୁ ଅତ୍ୟାଚାର ମାମଲାରେ ନୟାପଲ୍ଲୀ ଥାନା ପୋଲିସ ଆଜି ଚାରିଟି ବୋଦାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି। ଗତକାଲି ଶିବ ଗଞ୍ଜେଇ ଖାଇ ଗୁଳା ପକାଇ ଦେଇଥିବାରୁ 5 କୋଟି ଟଙ୍କାର ବରଫ ପାଉଁଶ ହୋଇଯାଇଛି ଏବଂ ଗତକାଲିଠାରୁ ଶିବ ନିଖୋଜ ଅଛନ୍ତି ଏବଂ ହିମାଳୟ ପୋଲିସ ତାଙ୍କୁ ଖୋଜାଖୋଜି ଜାରି ରଖିଛି। ଏପଟେ ଯାଜପୁରର ମାର୍କଣ୍ଡପୁର ସ୍କୁଲ ପଡ଼ିଆରେ ଏକ ଇଟାଭାଟିରେ ଭୟାବହ ଅଗ୍ନିକାଣ୍ଡ। ସମସ୍ତ ଇଟା ପୋଡ଼ିଯାଇ ନାଲି ପଡ଼ିଲା ଏବଂ ଇଟାଭାଟିର ମାଲିକ ମୁଣ୍ଡରେ ହାତ ଦେଇ ହତାଶ। ବର୍ତ୍ତମାନ ନଜର ପକାଇବା ଖେଳ ଖବର। ଗତକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ କ୍ରିକେଟ ଚାଲୁଥିବା ସମୟରେ ଏକ ମାଇ ମଶା ଉଡ଼ି ଆସି ମହେନ୍ଦ୍ର ସିଂ ଧୋନିଙ୍କ ହାତରୁ ବ୍ୟାଟ୍ ଛଡ଼ାଇ ନେଇ ତାଙ୍କୁ ନିସ୍ତୁକ ମାଡ଼ ମାରିଛି, ଯାହାଫଳରେ ମହେନ୍ଦ୍ର ସିଂ ଧୋନିଙ୍କ କାନ ଫାଟିଯାଇ ରକ୍ତ ବାହାରିଛି। ଗୁରୁତର ଅବସ୍ଥାରେ ମହେନ୍ଦ୍ର ସିଂ ଧୋନିଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଫାଲତୁ ଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ faltutv.in। ନମସ୍କାର।